ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଦର୍ଶକ ଜିତୁ ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଜିତୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଭାଇ, ପ୍ରଥମେ ଆପଣ କହିବେ କେମିତି ଅଛନ୍ତି ପ୍ରଥମେ?
ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲ ଅଛି।
ଜିତୁ ଭାଇ, ପ୍ରାୟ ଦେଖିବାକୁ ପାଏ ମୁଁ ଯେଉଁଠିକି ଯାତ୍ରା ଦେଖିବାକୁ ଯାଏ ଆପଣଙ୍କୁ ସେଇଠି ଦେଖିଦିଏ। ଆପଣ କେବେଠାରୁ ଯାତ୍ରାକୁ ଭଲ ପାଇଛନ୍ତି ଏବଂ ଯାତ୍ରା କେବେଠାରୁ ଆପଣ ଦେଖି ଆସୁଛନ୍ତି?
ମୁଁ ଆପଣ ବୋଧେ ଜାଣିନଥିବେ, ମୁଁ ଯେତେ ଛୋଟ ହେଇଥିଲି, ବହୁତ ଛୋଟ, ତ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଯେତେବେଳେ ଡ୍ରାମା ରିହର୍ସାଲ୍ ହୁଏ, ମୁଁ କ'ଣ କରେ, ଝରକା ଉପରେ ଚଢ଼ିଯାଏ। ଝରକା ଉପରେ ଚଢ଼ିକି ଗୋଡ଼ ଗଳେଇ ଦେଇକି ଏମିତି ବସିକି ଦେଖେ। ମାନେ ମୁଁ ବହୁତ ଛୋଟବେଳୁ ଯାତ୍ରା ଦେଖି ଆସୁଛି, ଡ୍ରାମା ଦେଖି ଆସୁଛି। ତାପରେ ମୁଁ ବି ଡ୍ରାମା 5 6ଟାରେ ବି ପାର୍ଟ କରିଛି, ଲେଡ଼ିସ୍ ରୋଲ୍ କରିଛି, ଛୋଟ ମୋଟ ପାର୍ଟ କରିଛି। ଯାତ୍ରା ପ୍ରତି ମୁଁ ଭାରି ଦୁର୍ବଳତା।
ତଥାପି ମ୍ୟାକ୍ସିମମ୍ କେତେ ବର୍ଷ ହେବ?
ମୋତେ ତ ବୟସ ବହୁତ ହେଲାଣି, ପ୍ରାୟ 42 43 ହେଲାଣି। 30 ବର୍ଷ ହେଲା ଯାତ୍ରା ଦେଖୁଛି, ଡ୍ରାମା ଦେଖୁଛି।
ପ୍ରଥମେ କେଉଁ ନାଟକ ଦେଖିଥିଲେ? ଯାତ୍ରା ଅନୁଷ୍ଠାନର ପ୍ରଥମ ନାଟକ କ'ଣ ଥିଲା ଆପଣ ଯେଉଁଟା ଦେଖିଥିଲେ?
ମୋର ଯାହା ମନେ ଅଛି, ବଣ ମଣିଷ, ଆଉ ନା ମନେ ପଡ଼ୁନି, ବହୁତ ନାଟକ ସାର୍। ଆଡ଼ଙ୍ଗ, ଓଡ଼ିଶା ଅପେରା, ଏମିତି ସବୁ ପାର୍ଟି ଆସେ ଆମ ଗାଁକୁ ତମାଣ୍ଡ ଦେଖୁ। ମୁଁ ସେ ବହୁତ ନାଟକ ଦେଖିଛି, ଏବେ ମନେ ନାହିଁ।
ଏଇ ବର୍ଷ କେଉଁ କେଉଁ ଯାତ୍ରା ଦେଖିଲେଣି? କେଉଁ କେଉଁ ଯାତ୍ରା ଅନୁଷ୍ଠାନର କେଉଁ କେଉଁ ନାଟକ ଦେଖିଲେଣି?
ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରାୟ 4ଟା ଯାକ ନାଟକ ଦେଖିଛି, ବହୁତ ଭଲ ନାଟକ। ଆଖି ଲୁହକୁ ଛାତି କୋହ ନାଟକଟା ଭାରି ଭଲ ଲାଗିଲା। ତାପରେ ତୁ ହସୁଥିବୁ ମୁଁ କାନ୍ଦୁଥିବି, ମୋଟାମୋଟି ତାର 4ଟା ଯାକ ନାଟକ ବହୁତ ଭଲ ଅଛି। ତାପରେ ଆପଣଙ୍କର ଏ କୋଣାର୍କର ନାଟକ ଗୁଡ଼ା ବି ବହୁତ ଭଲ ହେଇଛି। ଆଜି ମୁଁ କୋଣାର୍କ କ୍ୟାମ୍ପ ଆସିଛି ଦେଖିବା ପାଇଁ। ତାପରେ ଆପଣଙ୍କର ସାଇ ଦୁର୍ଗା ଯାଇଥିଲି ପରଦିନ। ଏମିତି ସବୁ ବୁଲୁଛି ମୁଁ। କିଛି ନହେଲେ 30 ଦିନରେ କିଛି ନହେଲେ ମୁଁ 20ଟା ଜାଗା ବୁଲୁଛି ପାଖାପାଖି। ଯେହେତୁ ପାର୍ଟି ଆସିଛି ଏପଟକୁ ମେଳନ ସମୟ, ତ କିଛି ନହେଲେ 20ଟା ମୁଁ ପାର୍ଟି ବୁଲୁଛି, ଦେଖୁଛି।
ଆଉ କ'ଣ କହିବେ, ଆମ ଚ୍ୟାନେଲ ସହିତ କେବେଠାରୁ ଅଛନ୍ତି? ଆମ ଚ୍ୟାନେଲକୁ କେବେଠାରୁ ସବସ୍କ୍ରାଇବ୍ କରିଛନ୍ତି ଏବଂ କେବେଠାରୁ ଦେଖୁଛନ୍ତି?
ୟୁଟ୍ୟୁବ୍ ଚ୍ୟାନେଲ୍ କହିଲେ, ଯାତ୍ରାର ଟିକିନିଖି ଖବର କହିଲେ ବଳରାମ ଜେନାଙ୍କ ଚ୍ୟାନେଲ୍ ମୁଁ ସବୁବେଳେ ଦେଖେ ତାଙ୍କର। କାହିଁକି ଦେଖିବାର କାରଣ କ'ଣ ନା, ତାଙ୍କର ପ୍ରତ୍ୟେକ ଅପଡ଼େଟ୍ଟା ମୋତେ ମିଳିଯାଏ। ମୁଁ ଦେଖେ କେମିତି ସେ ଯାଉଛନ୍ତି, ପାର୍ଟିକି ଯାଉଛନ୍ତି, ସବୁବେଳେ ସେ ଯାଆନ୍ତି। ତାଙ୍କ ଚ୍ୟାନେଲ୍ର ଟିକେ ମାନେ ମାଧୁର୍ଯ୍ୟ ଅଛି, ଭଲ ଅଛି, ଦେଖିବାର କିଛି ଶିକ୍ଷଣୀୟ ବି ଅଛି। ସମସ୍ତେ ଆମେ ଜାଣିପାରୁ କେଉଁଠି ଯାତ୍ରାଟା ପଡ଼ିଲା, ସେ ବି ଅପଡ଼େଟ୍ ଦିଅନ୍ତି। ତାପରେ ତାଙ୍କ ମାନେ ଆଜି କେଉଁଠି, ଆଜି କୋଣାର୍କ କେଉଁଠି ପଡ଼ିଛି ନା ଆଜି କଟକ ପଡ଼ିଛି, ଯାଉ ପଛେ 30-40 କିଲୋମିଟର ବାଇକ୍ ନେଇକି ଆମେ ଯାଇଲୁ। ସେଇଟା ମୋତେ ଟିକେ ଭଲ ଲାଗେ। ତାଙ୍କ ଚ୍ୟାନେଲଟା ବହୁତ ଭଲ ଚ୍ୟାନେଲ୍।
ଯାଉ ଜିତୁ ଭାଇ, ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।